ତ ଏବେ ଆମେ ମାଛ ଧରା ପାଖକୁ ପଳେଇ ଯାଇଛୁ, ମାନେ ମାଛ ଯୋଉଠି ଧରନ୍ତି, ଇଏ କରନ୍ତି ଦେଖନ୍ତି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲୋକ ଏଠି ଅଲରେଡ଼ି ମାଛ ଧରୁଛନ୍ତି, ମାଛ ଅଲରେଡ଼ି ଧରୁଛନ୍ତି, ଜାଲ ମାନେ ସବୁ ତିଆରି କରୁଛନ୍ତି। ଆଉ ଏଠି ବି ଗୋଟେ ଅଲରେଡ଼ି ଡଙ୍ଗା ବି ଅଛି ଏଠି, ମାନେ ମାଛ ଧରିବା ପାଇଁ ଡଙ୍ଗା ସବୁ ଏଠି ଅଛି। ଆଉ ଏଠି ଅଲରେଡ଼ି ଦେଖନ୍ତି, ଦେଖିପାରୁଥିବେ, ଏଇ ଯେଉଁ ମାଛ ଅଲରେଡ଼ି ଧରା ହେଇକି ତା ଭିତରେ ସବୁ ଅଛି, ଜାଲ ମାନେ ଧରା ହେଇକି ଅଛି। ମାନେ ଏଇ ଜାଲକୁ ନେଇକି ଯିବେ, ଗୋଟେ ଗୋଟେ ବସ୍ତା ଜାଲ ମାଛ ପକେଇବେ। ମାଛ ପକେଇ ସାରିଲା ପରେ ଏଇ ଡଙ୍ଗା ମାନଙ୍କରେ ସବୁ ମାଛ ନେଇକି ଆସିବେ। ମାଛ ନେଇକି ଆଣିଲା ପରେ ସବୁ ବିକ୍ରି ହେବ। ବହୁତ ସାରା ଦେଖିପାରୁଥିବେ, ବହୁତ ସାରା ଇଏ ବି ଅଛି, ବହୁତ ଭଲ ପ୍ଲେସ୍ ବି ଅଛି। ଦେଖିପାରୁଥିବେ, ମାନେ ମାଛ, ମାନେ ଯେଉଁମାନେ ମାଛ ମାନେ ଜୀବିକା ନିର୍ବାହ କରୁଛନ୍ତି ମାଛ ଧରିକି। ଦେଖିପାରୁଥିବେ, ମାଛ ଏଇଠି ମାଉସ ଜଣେ ମାଛ ଅଲରେଡ଼ି ନେଇକି ଯାଉଛନ୍ତି, ମାଛ ଧରିକି ମାଛ ଅଲରେଡ଼ି ନେଇକି ଯାଉଛନ୍ତି। ତ ଏମାନେ ମାଛ ଦ୍ୱାରା ହିଁ ନିର୍ଭର ଅଛନ୍ତି, ମାନେ ମାଛ ବିକିଲେ ହିଁ ଏମାନଙ୍କର ଗୁଜୁରାଣ ମେଣ୍ଟେନ୍ ହେବ, ମାନେ ଏମାନେ ଖାଇପାରିବେ କିଛି। ତ ବହୁତ ସାରା ଯେଝା ଲୋକ ଯେଉଁମାନେ କାମ କରୁଛନ୍ତି, ସେଇମାନଙ୍କ ବେନିଫିଟ୍ ବହୁତ ସାରା ଅଛି। ତ ଏଇ ସାମ୍ନା ଦେଖିପାରୁଥିବେ, ବହୁତ ସାରା ଡଙ୍ଗା ଅଛି, ମାଛ ଡଙ୍ଗା। ତ ଏଇମାନେ ମାଛ ନେଇକି ଅଲରେଡ଼ି ଆସୁଛନ୍ତି, ଏଇମାନେ ମାଛ ହିଁ ବିକିକି ଯାହା ଗୁଜୁରାଣ ନିଜର ମେଣ୍ଟଉଛନ୍ତି। ତ ବହୁତ ସାରା ଡଙ୍ଗା ଦେଖିପାରୁଥିବେ, ସାମ୍ନାରେ ବହୁତ ସାରା ଡଙ୍ଗା ବି ଅଛି ଏଠାରେ। ଆଉ ମୁଁ ଆପଣମାନଙ୍କୁ କହିଦେବି କି ବହୁତ ମାନେ ମାଛ ଧରାଳି ଏଠି ଆସନ୍ତି, ମାଛ ଧରାଳି ଆସନ୍ତି, ବହୁତ ସାରା ମାଛ ବି ଏଠାରେ ମିଳେ। ଆପଣ ଯେଉଁ ପ୍ରକାର ମାଛ ଖୋଜିବେ ଏଇ ସାଇଡ଼୍ରେ ବହୁତ ସେଇ ସେ ପ୍ରକାର ମାଛ ଆପଣମାନଙ୍କୁ ଯୋଗାଇ ଦେବେ। ମାନେ ଏମାନେ ଅଲରେଡ଼ି ରାତି ମାନେ ଅନିଦ୍ରା ହେଇକି, ମାନେ ରାତି 2ଟାରୁ ବାହାରିବେ, ତ ସକାଳ ଭୋରୁ 5ଟା, 6ଟା, 7ଟାରେ ଏଇଠି ଆସିବେ। ଆସିଲା ପରେ 6ଟା 7ଟା ଭିତରେ ଆପଣମାନଙ୍କୁ ମାଛ ସେ ଯୋଗାଇବେ, ମାର୍କେଟରେ ସେ ମାଛ ଦେବେ। ନଚେତ୍ ମାଛ ଯଦି ଲେଟ୍ ହେଇଯିବ, ତ ଏମାନଙ୍କ ବି ମାଛ ଯୋଗାଇ ପାରିବେନି ମାର୍କେଟରେ। ସେଥିପାଇଁ ସେମାନଙ୍କୁ ରାତି ଅନିଦ୍ରା ହେଇକି ମାଛ ଧରିବାକୁ ପଡ଼େ। ତେଣୁକରି ବହୁତ ସାରା ବେନିଫିଟ୍ ବି ଏମାନେ ପାଆନ୍ତି ମାଛ ଧରିକି। ବହୁତ ଏଥିରେ ବି ବହୁତ ସାରା ରିସ୍କ ଅଛି, କାରଣ ମାଛ ଯେଉଁମାନେ ଧରନ୍ତି, ସେମାନେ ସମୁଦ୍ରରେ ହିଁ ଟ୍ରାଭେଲ୍ କରନ୍ତି। ସେମାନଙ୍କ ଦ୍ୱାରା ହିଁ ଆମେମାନେ ମାଛ ଖାଇପାରୁଛେ। ଯେମିତିକି ଆପଣମାନେ ରୋହି କି ଭାକୁର କି ମିରିକାଳି, ଯାହା ବି ଆପଣ ଯେଉଁ ମାଛ କୁହନ୍ତି, ସେମାନେ ଏଇ ମାଛ ଦ୍ୱାରା ହିଁ ଖାଆନ୍ତି। ଏମାନେ ଏଇ ଗୁଜୁରାଣ ତାଙ୍କର ନିଜେ ମେଣ୍ଟାନ୍ତି। ତ ମୁଁ ଆପଣମାନଙ୍କୁ କହିଦେବି କି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏ ମଉସା ଜଣଙ୍କୁ ମାଛ ଅଲରେଡ଼ି ଡଙ୍ଗା ନେଇକି ଆସିଯାଇଛନ୍ତି। ତ ମାଛ ଡଙ୍ଗା କେମିତି ଭିଡ଼ୁଛନ୍ତି ଦେଖିପାରୁଥିବେ। ଏଇଠି ଅଲରେଡ଼ି ଗୋଟେ ମାଛ ଡଙ୍ଗାଟେ ଏଇଠି ଅଛି, ଦେଖିପାରୁଥିବେ। ଏଇଠି ତାଙ୍କ ଯେଉଁ ଚକି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସାଇଡ଼୍ରେ। ତ ଏଇ ଯେଉଁ ଚକି ଯେଉଁ ଅଛି ଦେଖିପାରୁଥିବେ ସାଇଡ଼୍ରେ, ଏ ଯେଉଁ ଚକି ମୁଁ ଆପଣମାନଙ୍କୁ ଦେଖାଉଛି ସାଇଡ଼୍ ଦେଖ, ଏ ଯେଉଁ ଚକି ଅଛି, ଏ ଚକିକି ସେମାନେ ବୁଲାନ୍ତି। ଚକି ବୁଲେଇବା ଦ୍ୱାରା ଏଇ ଯେଉଁ ଡଙ୍ଗାଟି ଅଛି ସାଇଡ଼୍ରେ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଡଙ୍ଗାଟି ଯେଉଁ ଅଛି, ଏ ଡଙ୍ଗାଟି ଆସ୍ତେ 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 ଘୁରି ଘୁରି ଉପରକୁ ଯିବ। ଉପରକୁ ଗଲା ପରେ ତାଙ୍କର ଆଉ ପରିଶ୍ରମ କମ୍ ପଡ଼ିବ। ତେଣୁକରି ଏ ମାଛ ବେପାରୀମାନେ ଏହିପରି ଭାବରେ ଡଙ୍ଗାକୁ ଆଣନ୍ତି, ଆଉ ଡଙ୍ଗାକୁ ଆଣିକି ନିଜେ ଏଠାରେ ନିଜେ ତାଙ୍କର ଜୀବିକା ନିର୍ବାହ କରନ୍ତି। ଆପଣ ଦେଖାଉଛି, ଏଇ ଯେଉଁ ଡଙ୍ଗାଟି ଅଛି, ଏ ଚକି ଟାଇପ୍ର, ଏ ଚକି ଟାଇପ୍ର ସେ ନିଜେ ନିଜେ ଘୁରାନ୍ତି। ଘୁରେଇବା ଦ୍ୱାରା ଏ ଯେଉଁ ଦଉଡ଼ି ଅଛି, ଦଉଡ଼ି ସେ ଆସ୍ତେ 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 ଏଇ ଡଙ୍ଗାଟା ଯେଉଁ ଅଛି, ଏ ଡଙ୍ଗାଟା ଆସ୍ତେ ଆସ୍ତେ ଘୁଞ୍ଚି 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 ପୁରା ଡାଇରେକ୍ଟ ଉପରକୁ ଯିବ। ପୁଣି ରାତି 2ଟାରେ ସେମାନେ ଉଠିବେ। ରାତି 2ଟା ଉଠି ପୁଣି ଡଙ୍ଗାକୁ ନିଚ ତଳକୁ ଘୋଷାଡ଼ି ଘୋଷାଡ଼ି ଆଣିବେ। ଆଣିଲା ପରେ ପୁଣି ସମୁଦ୍ରକୁ ଯିବେ। ଏ ସମୁଦ୍ରକୁ ଗଲା ପରେ ପୁଣି ମାଛ ଆଣିକି ଏମାନେ ତାଙ୍କ ଜୀବିକା ନିର୍ବାହ କରିବେ। ତ ଏହିପରି ଭାବରେ ଏଇ ଲୋକମାନଙ୍କର ଏହିପରି ଭାବରେ ଲୋକମାନେ ମାଛ ଧରନ୍ତି, ମାଛ ଧରିକି ନିଜେ ୟୁଜ୍ କରନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଉ କିଛି ଲୋକ ନେଇକି ଆସିଛନ୍ତି ଏଇଠି ମାଛ ଏଇଠି। ତ ଏଇଠି ମାଛ ଧରିକି ରଖିଛନ୍ତି। ଲୋକମାନେ ବି ଏଇଠି ଅଛନ୍ତି, ବହୁତ ସାରା ଲୋକ। କେତେ ମାଛ ଆଣିବେ, କେତେ ନାହିଁ, ସବୁ ସେମାନେ ଜାଣିପାରିବେ। ହଁ, ନେଇଯାଉନ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ମାଛ ଏଇଠି ଯେଉଁ ଅଛି ମାଛ, ଏମାନେ ତ ଦେଖିପାରୁଥିବେ, ଏଠି ମାଛ ଅଛି, ଏଠି ମାଛ ଅଛି, ଆଉ ଏଠି ବି ମାଛ ଦେଖିପାରୁଥିବେ, ଏଠି ଯେଉଁ ମାଛ ଅଛି ଏଇଠି।
700, 700, 700, 700.
ଦେଖିପାରୁଥିବେ, ଯେଉଁ ମାଛ ଏବେ ନିଲାମ ଡକା ହେଲା। ନିଲାମ ଡକା ହେଲା ପରେ ଲୋକମାନେ ଏଇ ମାଛ ଦେଖିପାରୁଥିଲେ, ଦୁଇ ଜଣ ମାଛ ଏଇଠି ନେଇଗଲେ। ଦୁଇଟି ମାଛ ନେଇ ଦେଖିପାରୁଥିବେ, ଏଇ ଯେଉଁ ଦୁଇ ତିନିଟା ମାଛ ଅଛି, ବହୁତ ବଡ଼ ବଡ଼ ମାଛ। ମୁଁ ଆପଣମାନଙ୍କୁ ଏ ମାଛ ବି ଦେଖେଇ ଦେଉଛି। ଦେଖିପାରୁଥିବେ, ବଡ଼ ବଡ଼ ମାଛ ଏଇଠି ଅଛି, ଦୁଇ ତିନିଟା ମାଛ ଅଛି। ଭାଇ, ଏଇଟା କେଉଁ ମାଛ ଏଇଟା ଭାଇନା? ଏ ଯେଉଁ ମାଛ ଅଛି, ଏ ମାଛ ଅଛି ରିପକାଟ ମାଛ। ମୁଁ ତାଙ୍କୁ ସେମାନଙ୍କୁ ପଚାରିଲି, କହିଲେ ରିପକାଟ ମାଛ ବୋଲି। କେଉଁ ପ୍ରକାର ମାଛ ଆପଣମାନେ ଦେଖିପାରୁଥିବେ।